ପବିତ୍ର ମହାଶିବରାତ୍ରି ଓ ଜାଗର ଉତ୍ସବ ଅବସରରେ ଗାଁଠୁ ସହର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ନୟାଗଡ଼ରେ ସମସ୍ତ ପୀଠରେ ଭୋରୁ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ମହାଦେବଙ୍କୁ ଦର୍ଶନ ପାଇଁ। ଚଂପତିପୁର ଗ୍ରାମରେ ପ୍ରତ୍ୟକ୍ଷ ଶୈବପୀଠ ବାବା ବାଲୁକେଶ୍ୱର ଶୈବପୀଠରେ ସକାଳ ସମୟରେ ୧୦୦୦ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା ଏବଂ ଅପରାହ୍ନରେ ୨୦୦୦ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସାଇସିଦ୍ଧି ଫାଉଣ୍ଡେସନର ନିଆରା ପ୍ରୟାସ। ଗତକାଲି ମହାଦେବଙ୍କ ପାଖରେ ୧୧୧୧ ଦୀପ ଦାନ ଏବଂ ବାବା ବାଲୁକେଶ୍ୱର ଟ୍ରଷ୍ଟ ଏବଂ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ୨୦୦୦ ଲୋକଙ୍କ ପାଇଁ ପଣା ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ଅଧ୍ୟକ୍ଷ ସାଇ ଶୁଭମ, ଉପଦେଷ୍ଟା ସ୍ୱାଗତ ସାହୁ, ସ୍ୱାଧୀନ କୁମାର ସାହୁ, ତାପସ କୁମାର ସାହୁ, ବିକାଶ ଦାସ, ପ୍ରଫୁଲ୍ଲି ବାବୁ ଏବଂ ଫାଉଣ୍ଡେସନର ୨୫ରୁ ଉର୍ଦ୍ଧ୍ୱ ପିଲା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।